ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ସବୁ ଦେବି ଦେହେ ମୁଁ ଯେ ବୋଳି। ହଁ ଆଜ୍ଞା, ରଙ୍ଗ ଏମିତି ଏକ ଜିନିଷ ଯାହା ଦେହରେ ଲାଗିଲେ ସବୁ ରାଗ, ସବୁ ରୁଷା, ସବୁ ଅଭିମାନ ଉଭେଇଯାଏ। ହୋଲି ଆଣେ ଉତ୍ସାହ ଓ ଉତ୍ସବର ପର୍ବ। ହୋଲି ଭାଇଚାରାର ପର୍ବ। ଆଜି ବିଭିନ୍ନ ଧର୍ମର ଲୋକେ ପରସ୍ପର ଦେହରେ ରଙ୍ଗ ବୋଳି ଶୁଭେଚ୍ଛା ଜଣାନ୍ତି, ଅଭିନନ୍ଦନ ଜ୍ଞାପନ କରନ୍ତି। ଗାଁରୁ ସହର ଗଳିକନ୍ଦିରେ ଏବେ ରଙ୍ଗର ମେଲଣ, ଅବିର ପିଚକାରୀର ରାଜୁତି। ସମସ୍ତଙ୍କ ହାତରେ ରଙ୍ଗ, ସମସ୍ତଙ୍କ ଗାଲରେ ରଙ୍ଗ, ସମସ୍ତଙ୍କ ମଥାରେ ଅବିର। ଏହା ହିଁ ତ ଆମ ପରମ୍ପରା, ଆମ ସଂସ୍କୃତି, ଯାହା କୁହେ ଏକତାର କଥା, ଦିଏ ଭାଇଚାରାର ବାର୍ତ୍ତା। ଅଲଗା ଅଲଗା ସମୟରେ ଯାହାର ଯାହା ଉପରେ ଯେତେ ରାଗରୁଷା ଥାଉନା କାହିଁକି, ହୋଲିରେ ସମସ୍ତେ ହୃଦୟ ଦିଆନିଆ ହୁଅନ୍ତି। ଅଲଗା ସମୟରେ ରାଜନେତାମାନେ ବିଭିନ୍ନ ପ୍ରସଙ୍ଗରେ ତୁ ତୁ ମେ ମେ ହୁଅନ୍ତି, ଦଳୀୟ ଭାବନା ନେଇ ମୁହାଁମୁହିଁ ହୁଅନ୍ତି, ମାତ୍ର ହୋଲିରେ ସବୁ କିଛିକୁ ଭୁଲି ରଙ୍ଗ ମାଖି ହୁଅନ୍ତି। କାରଣ ରଙ୍ଗର ପର୍ବ ସବୁ ରାଜନୀତିରୁ ଉପରେ, ଦଳଗତ ନିର୍ବିଶେଷରେ ଏଠି ସମସ୍ତେ ଭାଇ ଭାଇ। ତେଣୁ ବିଭିନ୍ନ ସ୍ଥାନରେ ରାଜନେତାମାନେ ବିପକ୍ଷ ଦଳର ନେତାଙ୍କ ସହ ଧୁମଧାମରେ ରଙ୍ଗ ଖେଳୁଥିବା ଦେଖିବାକୁ ମିଳିଛି। ହୋଲିକୁ ଅନେକ ଲୋକ ନିଆରା କରିବାକୁ ବିଭିନ୍ନ ବୃଦ୍ଧାଶ୍ରମ ଏବଂ ଦିବ୍ୟାଙ୍ଗ ପିଲାଙ୍କ ଗହଣରେ କିମ୍ବା ଅନାଥ ଆଶ୍ରମରେ ପାଳିବାକୁ ପସନ୍ଦ କରନ୍ତି। କାରଣ ସବୁଦିନ ନହେଲା ନାହିଁ, ଦୁଃଖରେ ରହୁଥିବା ଏବଂ ଘରକୁ ପର କରି ଆସିଥିବା ମଣିଷଙ୍କ ପାଇଁ ଗୋଟେ ଦିନ ଖୁସିର ଦିନ ହେଉ, ଗୋଟେ ଦିନ ରଙ୍ଗର ଦିନ ହେଉ। ତେଣୁ ବିଭିନ୍ନ ରାଜନେତା ହୁଅନ୍ତୁ ଅବା ପ୍ରଶାସନିକ ଅଧିକାରୀ, ଏମାନେ ପିଲାଙ୍କ ସହ ପାଳନ୍ତି ହୋଲି। ଆଜି ଯେମିତି ସୁବଳୟାଠାରେ ଆଦୃତ ଶିଶୁ ବିଦ୍ୟାଳୟରେ ଛୁଆମାନଙ୍କ ସହିତ ହୋଲି ଖେଳିଲେ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ପିଲାଙ୍କ ସହ ହୋଲି ଖେଳି ସେମାନଙ୍କ ଫିକା ଫିକା ଜୀବନରେ ରଙ୍ଗ ଭରିଛନ୍ତି। Bureau report, Gangpur live.
ନମସ୍କାର। ପବ୍ଲିକକୁ ଆମର ଫାୟାର ସର୍ଭିସ୍ ତରଫରୁ, ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍ ଓଡ଼ିଶାର ସମସ୍ତଙ୍କୁ ଶୁଭକାମନା ହୋଲିର। ଆଉ ସମସ୍ତଙ୍କୁ ଆହ୍ୱାନ ରହିବ ଯେ ସେଫଲି ହୋଲି ଖେଳିବେ, ଭଲ ରଙ୍ଗ ଖେଳିବେ। ତା ସହିତ ମଦ୍ୟପାନ କରି କିଛି ଯେମିତି ଇନସିଡେଣ୍ଟ ନ ହୁଏ, ଆଉ ସେଫ୍ ଜାଗାରେ ଯାଇକି ଗାଧେଇବେ। କାହିଁକି ନର୍ମାଲି ଦେଖାଯାଉଛି ଯେମିତି ଆମର ୱାଟର ବଡ଼ି ଯେତେ ଅଛି, ନର୍ମାଲି ଘରେ ଗାଧଉଛନ୍ତି, କିନ୍ତୁ ହୋଲିରେ କ'ଣ ହୁଏ, ପହଁରା ନ ଜାଣିଥାଇ ମଧ୍ୟ ୱାଟର ବଡ଼ିକୁ ପହଞ୍ଚନ୍ତି ଯେଉଁଠି ରିସ୍କ ଅଛି। ଆଉ ସେଇ ଜାଗାରେ ପହଁରା ନ ଜାଣିଥିବା ଦ୍ୱାରା ଦରକାର ପଡ଼ିଲେ କିଛି କିଛି ଇନସିଡେଣ୍ଟ ହେଇଯାଏ, ଫାଟାଲ ହେଇଥାଏ। ଆଉ କିଛି ମଦ୍ୟପାନ ବି କରିଥାନ୍ତି। ନିଶା ନ ନେବାକୁ ମୋର ଅନୁରୋଧ ରହିବ। ମଦ୍ୟପାନ କରିବା ଦ୍ୱାରା ଆପଣ କମ୍ ପାଣିରେ ବି ଦରକାର ପଡ଼ିଲେ ଆପଣ ଇଞ୍ଜୁର ହେବାର ଚାନ୍ସ ଅଛି କିମ୍ବା ଫାଟାଲ ହେବାର ଚାନ୍ସ ଅଛି। ତ ମଦ୍ୟପାନ କରି ପାଣିକୁ ଅଲଗା ପାଣିକୁ ଯାଇକି ଗାଧାନ୍ତୁନି। ଯେଉଁମାନଙ୍କୁ ପହଁରା ଜଣା ନାହିଁ, ସେମାନେ ନଈକୂଳ ଆଉ ଘାଟ ଏସବୁରେ ଯାଇକି ଗାଧୋଇବାରେ ଧ୍ୟାନ ଦିଅନ୍ତୁ ନାହିଁ, ଆଉ ସେଫ୍ ଜାଗାରେ ଗାଧାନ୍ତୁ। ଆଉ ମଦ୍ୟପାନ ନ କରନ୍ତୁ, ମଦ୍ୟପାନରୁ ବଞ୍ଚନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ।
ମୋ ନାଁ ନରଦୀପ ସିଂ। ମୁଁ ଗୋଟେ ଛୋଟ ମୋଟ ସମାଜସେବୀ ହିସାବରେ ନିଜ ପରିଚୟ ସୃଷ୍ଟି କରିଛି। ଆଉ ବର୍ତ୍ତମାନ ସଦର ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ ମହୋଦୟଙ୍କ ମୁଁ ପ୍ରତିନିଧି ଅଛି।
ଦେଖୁନ୍, ଆଜ ସୁନ୍ଦରଗଡ ବାସୀ ଧୁମଧାମରେ ହୋଲି ବନଉଛନ୍, କେନ୍ତା ଆପଣ କାଏ କହିବେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇବାକୁ ଚାହୁଁଛି। Happy Holi and safe Holi. ସମସ୍ତେ ବହୁତ ଖୁସିରେ ହୋଲି ଖେଳନ୍ତୁ, ଡୁପ୍ଲିକେଟ୍ ରଙ୍ଗରୁ ବଚନ୍ତୁ, ପଶୁ ପକ୍ଷୀମାନଙ୍କୁ ରଙ୍ଗରୁ ବଞ୍ଚାନ୍ତୁ। ଏଇଟା ମୁଁ ସନ୍ଦେଶ ଦେବା ଲାଗି ଚାହୁଁଛି। ଏଇଟା ଆମେ ପୁରୁଣା ବସଷ୍ଟାଣ୍ଡ ଛକରେ ହୋଲି ସେଲିବ୍ରେସନ୍ କରୁଛୁ। ସବୁ ଆମ ଭାଇମାନେ ଅଛନ୍ତି, ସାନ ଭାଇ ବଡ଼ ଭାଇ ମିଶିକି ଆମେ ହୋଲି ସେଲିବ୍ରେସନ୍ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି।
ଦେଖନ୍ତୁ, ହୋଲିରେ ବହୁତ ବିପଦ କିମ୍ବା ଦୁର୍ଘଟଣା ମଧ୍ୟ ଘଟେ, କିନ୍ତୁ ଏଥର ସରକାର କିମ୍ବା ପ୍ରଶାସନ ଉଭୟ ମିଶିକିନା ଭଲ ଗୋଟେ ସିଷ୍ଟମ କରିଛନ୍ତି। ତାକୁ ନେଇକି ସୁନ୍ଦରଗଡ଼ବାସୀଙ୍କୁ କ'ଣ କହିବେ ମେସେଜ?
ଦେଖନ୍ତୁ, 3 ଦିନ ତଳେ ଗୋଟେ ସୁନ୍ଦରଗଡ଼ ଏରିଆରେ ଗୋଟେ ବଡ଼ ବସ୍ ଦୁର୍ଘଟଣାଟେ ହେଇଛି। ସେଠି 2-3 ଲୋକଙ୍କ ଜୀବନ ଯାଇଛି। ତାଙ୍କ ପାଇଁ ଆମେ ସମସ୍ତେ ଦୁଃଖିତ ଅଛୁ, ପ୍ରାର୍ଥନା କରୁଛୁ ତାଙ୍କୁ ଶାନ୍ତି ମିଳୁ। ତା ଅଥବା ବାକି ସବୁ ଜାଗାରେ ତ ଶାନ୍ତି ରହିଛି ଆଉ ଆଇନ ଶୃଙ୍ଖଳା ଠିକ୍ ଅଛି ଏବେ ଆଗ ଅପେକ୍ଷା। ଆଉ ମୁଁ ଟାଉନ୍ ଥାନା ଅଧିକାରୀମାନଙ୍କୁ, ଟୋଟାଲ ପୋଲିସ ଷ୍ଟାଫ୍ ସମସ୍ତଙ୍କୁ ମୁଁ ମାନେ ଧନ୍ୟବାଦ ଦେବି। ସେମାନେ ଏତେ ଭଲ ବ୍ୟବସ୍ଥା କରିକି କଡ଼ାକଡ଼ି କରିକି ରଖିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।